ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଲଭ୍ ଇନ୍ ଲଣ୍ଡନ ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟର କେତେ ରହିଛି ବକ୍ସ ଅଫିସ୍ କଲେକ୍ସନ୍, ଆଜି ଚାଲନ୍ତୁ ତାପରେ ଡିସ୍କସ୍ କରିବା। ତ ଦର୍ଶକ ବନ୍ଧୁ, ଆଜି ହେଉଛି 20 ତାରିଖ। ତ ଆଜିକୁ ହେଇସାରିଲା ପାଖାପାଖି ୱାନ୍ ୱିକ୍ କମ୍ପ୍ଲିଟ୍ ହେଇସାରିଲା ଲଭ୍ ଇନ୍ ଲଣ୍ଡନ ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟରକୁ, କାହିଁକିନା ରିଲିଜ୍ ହେଇଥିଲା 13 ତାରିଖ ଦିନ। ତ 13 ତାରିଖ ପରେ ବର୍ତ୍ତମାନ 7 ଦିନ କମ୍ପ୍ଲିଟ୍ ହେଇସାରିଛି। ତ ଫର୍ଷ୍ଟ ୱିକ୍ରେ କେତେ ରହିଲା କଲେକ୍ସନ୍? ତ କହିପାରିବେ କି ଗୁଡୁ ଗ୍ୟାଙ୍ଗଷ୍ଟର 40 ଟୁ 50 ଲାକ୍ସ ପାଖାପାଖି କଲେକ୍ସନ୍ ହେଇସାରିଛି and love in London 1 crore plus collection ହେଇସାରିଛି। Love in London and Guddu Gangster ବର୍ତ୍ତମାନ ଯେଉଁ କଲେକ୍ସନ୍ ହେଉଛି, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ। ତ ବର୍ତ୍ତମାନ ଷ୍ଟାର୍ଟିଂ ୱିଥ୍ ଲଭ୍ ଇନ୍ ଲଣ୍ଡନ। ତ ଲଭ୍ ଇନ୍ ଲଣ୍ଡନ କେତେ ରହିଛି କଲେକ୍ସନ୍ ଆଜି ପାଇଁ ଯଦି କହିବି, ଆଜି ଟୋଟାଲ ଭୁବନେଶ୍ୱରରେ ଯଦି କହିବି, ତାହେଲେ ଭୁବନେଶ୍ୱର ପାଖାପାଖି ଲଭ୍ ଇନ୍ ଲଣ୍ଡନ 30,000 ପାଖାପାଖି କଲେକ୍ସନ୍ ହେଇଛି। ଭୁବନେଶ୍ୱର ଟୋଟାଲ ଭୁବନେଶ୍ୱର ମିଶାଇଲେ 30ରୁ ମାନେ 35-40 ଭିତରେ ଅଛି ଗୋଟେ କଲେକ୍ସନ୍। ତ ସେଇ ରେଞ୍ଜରେ ରହୁଛି ଆଜି କଲେକ୍ସନ୍, ମାନେ 50,000 ତଳକୁ ହିଁ ରହୁଛି କଲେକ୍ସନ୍। ଯଦି ମାନେ ଅଫଲାଇନରେ ବୁକିଂ ହେବ, ତ ମାନିପାରିବେ ଯେ 50,000ରୁ ତଳକୁ ରହୁଛି କଲେକ୍ସନ୍, ସେଇ ରେଞ୍ଜରେ ରହୁଛି ଆଜି ଭୁବନେଶ୍ୱରରୁ। କଟକରେ ବି କଲେକ୍ସନ୍ ଭଲ ଅଛି। ତ ଭୁବନେଶ୍ୱର ଅପେକ୍ଷା କଟକରେ ବେଶୀ ଆଜି କଲେକ୍ସନ୍ ହେଇଛି, କାରଣ କଟକରେ ସଙ୍ଗମ ପ୍ଲେକ୍ସରେ ବହୁତ ହି ଭଲ ଚାଲିଛି। ମହାରାଜାରେ ବି ଆଜି ଭଲ ବୁକିଂ ଅଛି। ତ ଲଭ୍ ଇନ୍ ଲଣ୍ଡନ ଆଜି ମହାରାଜାରେ ଚାଲିଛି ଭୁବନେଶ୍ୱରରେ, ବହୁତ ହି ଭଲ ବୁକିଂ ଅଛି ଆଣ୍ଡ ସଙ୍ଗମ ପ୍ଲେକ୍ସରେ ଚାଲିଛି କଟକରେ, ତ ତାର ବି ସେଠି ଭଲ ବୁକିଂ ଅଛି। ଆଉ ବାକି ସାରା ଥିଏଟର୍ସ ବି କଟକରେ କହିଲେ ଭଲ ବୁକିଂ ଚାଲିଛି। ଡିଏନ୍ ରେଗାଲାରେ ମୋର କିଛି ଜଣ ସାଙ୍ଗମାନେ କାଲି ଯାଇଥିଲେ, ସେମାନେ ବି ଦେଖିଲେ। ତ ସମସ୍ତଙ୍କ ମାନେ ଆଇନକ୍ସ ବି ଭଲ ବୁକିଂ ଚାଲିଛି। ଭୁବନେଶ୍ୱର କଟକରେ ଭଲ ଚାଲିଛି, ବାକି ଆଉ କିଛି କିଛି ଜାଗାରେ ଭଲ ଚାଲିଛି। କିନ୍ତୁ ଗୋଟେ ଗୋଟେ ଜାଗାରେ କହିଗଲେ ଲଭ୍ ଇନ୍ ଲଣ୍ଡନ ବୁକିଂ ଜମା ବି ନାହିଁ, ମାନେ ପୁରା କହିଲେ ଜିରୋ, ପୁରା ମାନେ ସିଟ୍ ହିଁ ଫାଙ୍କା ପଡ଼ିଛି, କେହି ଜଣେ ବି ବୁକ୍ କରିନାହାନ୍ତି। ତ ସେଇ ଜାଗାରେ ମୁଁ କହିବି ଟିମ୍କୁ ଆଉ ଟିକେ ପ୍ରମୋସନରେ ଆଉ ଟିକେ ଟ୍ରାଏ କରିବା ଦରକାର, କାହିଁକିନା ବର୍ତ୍ତମାନ ୱାନ୍ ୱିକ୍ ଜଷ୍ଟ ହେଇଛି, ଏବେ ବି ଟ୍ରାଏ କଲେ କିଛି ନା କିଛି ହେଇପାରିବ। ଯଦି ସେଇ ଜାଗାକୁ ଯାଇକି ସେଠି ଯଦି ଲୋକାଲି ଯଦି ମାନେ ପ୍ରମୋସନ୍ କରାଯିବ, ମାନେ ଏମିତି ନାହିଁ ଯେ ମାନେ ଡିଜିଟାଲି, ତାକୁ ଯାଇକି ସେଠି କରିବାକୁ ପଡ଼ିବ ପ୍ରମୋସନ୍। ତ ଯଦି ସେମିତି କିଛି କରାଯାନ୍ତା ଆଉ ଯଦି ଷ୍ଟାର୍ସ ମାନେ ଭିଜିଟ୍ କରନ୍ତେ ସେ ଜାଗାକୁ, ତାହେଲେ ଆହୁରି ବେଟର୍ ହେଇପାରନ୍ତା। କାହିଁକିନା ସେଇ ଜାଗାରେ ଭାଇ ବିଲକୁଲ ବି ବୁକିଂ ନାହିଁ। ଆପଣମାନେ ଗୋଟେ ଗୋଟେ ଲୋକେସନ୍ ଦେଖିବେ, ସେ ଜାଗାରେ ଜମା ବି ଗୋଟେ ବି ଟିକେଟ୍ ସେଲ୍ ହେଇନି। ତ ସେଥିପାଇଁ ସେଇ ଜାଗାରେ କାମ ଦରକାର। କିନ୍ତୁ ଭୁବନେଶ୍ୱର କଟକରେ ଭଲ ସେଲ୍ ଚାଲିଛି ଟିକେଟ୍, ଆଉ କିଛି କିଛି ଜାଗାରେ ଭଲ ବି ସେଲ୍ ଚାଲିଛି ଟିକେଟ୍। ଗୋଟେ ଜାଗା ତ ଭାଇ ଶୁଣିବାକୁ ମିଳିଥିଲା, ମାନେ ଅନୁଗୁଳ ଏରିଆରେ ନା କେଉଁ ଏରିଆରେ ମାନେ ହାଉସଫୁଲ୍ ଯାଉଛି ସେ ଏରିଆ, ମାନେ ତାପରେ ବାଲେଶ୍ୱର ବି ହାଉସଫୁଲ୍ ଯାଇଥିଲା ମଝିରେ ମଝିରେ, ମାନେ ହାଉସଫୁଲ୍ ଯାଉଛି। କିନ୍ତୁ କିଛି କିଛି ଏରିଆ ଅଛି ଯେଉଁ ଏରିଆରେ କି ଯାଉନି, ସେ ଜାଗାରେ ଟିକେ ପ୍ରମୋସନରେ କାମ କରିବାକୁ ପଡ଼ିବ। ଏବେ କଥା ହେବା ଗୁଡୁ ଗ୍ୟାଙ୍ଗଷ୍ଟର ବିଷୟରେ। ତ ଗୁଡୁ ଗ୍ୟାଙ୍ଗଷ୍ଟର ବିଷୟରେ କଥା ହେବା ପୂର୍ବରୁ ଆପଣମାନେ ଏଇ ରିପୋର୍ଟଟା ଦେଖିପାରିବେ, ମାନେ ରିପୋର୍ଟ କ'ଣ, ଆପଣମାନେ ବୁକିଂଟା ଦେଖିପାରିବେ। ତ ବୁକିଂ ହିସାବରେ କହିଲେ ଆଜି ଗୁଡୁ ଗ୍ୟାଙ୍ଗଷ୍ଟର ମାନେ କଟକରେ ଟିକେ କମ୍ ବୁକିଂ ଚାଲିଛି। କଟକ ଅପେକ୍ଷା ଆଜି ଭୁବନେଶ୍ୱରରେ ବେଶୀ ବୁକିଂ ଚାଲିଛି। ଭୁବନେଶ୍ୱର ମହାରାଜା ହଲ୍ରେ କଟକରେ ମାନେ ଯେତିକି କମ୍ ଥିଲା, ଏଠି ବହୁତ ହି ଅଧିକା ଅଛି। ମହାରାଜା ଥିଏଟରରେ ଆଜି ବହୁତ ହି ଭଲ ବୁକିଂ ଅଛି ଗୁଡୁ ଗ୍ୟାଙ୍ଗଷ୍ଟର। ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟର ଓଭରାଲି ବୁକିଂ କହିବାକୁ ଗଲେ ଗୁଡୁ ଗ୍ୟାଙ୍ଗଷ୍ଟର କଲେକ୍ସନ୍ ପାଖାପାଖି କେତେ କହିପାରିବା, 40 ଟୁ 50 ଲାକ୍ସ ଭିତରେ ଅଛି। ଆଣ୍ଡ କହିବାକୁ ଗଲେ ଏଇଟା ମାନେ ଏବେ ଟିକେ ଡ୍ରପ୍ ହେଇସାରିଛି କଲେକ୍ସନ୍। ତ ଆଜି ଗୁଡୁ ଗ୍ୟାଙ୍ଗଷ୍ଟର ଅଫିସିଆଲ, ମାନେ ଅଫିସିଆଲ ନାହିଁ, ମାନେ ସେମିତି ଜଷ୍ଟ ଗୋଟେ ଆକଳନ କରାଯାଇକି, ଗୋଟେ ସେମିତି ଗୋଟେ ଆନାଲାଇଜ୍ କରାଯାଇକି ଆମ ହିସାବରେ ମୁଁ କହିବାକୁ ଚାହୁଁଛି କି ମାନେ ଯାହା ବି ଷ୍ଟଡି କରିବା ପରେ ଯାହା ବି ଜଣାପଡ଼ିଲା, ଷ୍ଟଡି କ'ଣ, ସେମିତି ଖାଲି ଦେଖିଲା ପରେ ଯାହା ଜଣାପଡ଼ିଲା କି ଆଜି ସେ 30,000 ପାଖାପାଖି ରହିବ। 30,000 ବି ଛୁଇଁବନି, ସେ 20,000 ପାଖାପାଖି ରହିବ overall collection for the day, and total collection ସେଇ 45 ଲାକ୍ସ ଭିତରେ ହିଁ ରହୁଛି, କାହିଁକିନା ତାଠୁ ଆଗକୁ ଯାଉନି। କାହିଁକିନା ସଣ୍ଡେରେ ଭଲ କଲେକ୍ସନ୍ ଥିଲା, ସଣ୍ଡେରେ ହାଉସଫୁଲ୍ ଯାଇଥିଲା। ତାପରେ ଗୋଟେ ଗୋଟେ ସିଟ୍ସ, ମାନେ ଗୋଟେ ଗୋଟେ ଥିଏଟର୍ସ ପୁରା କହିବାକୁ ଗଲେ 80% ଅକୁପେନ୍ସି ଯାଇଥିଲା ସଣ୍ଡେ ଟାଇମ୍ରେ। କିନ୍ତୁ ବର୍ତ୍ତମାନ ଟିକେ ଲୋକମାନେ ଟିକେ ବ୍ୟସ୍ତ ଅଛନ୍ତି, ତ ସେଇଥିପାଇଁ ଦେଖୁନାହାନ୍ତି। କିନ୍ତୁ ଭାଇ ରଥଯାତ୍ରା ଟାଇମ୍ରେ ଯାହାର ଛୁଟି ଥିବ ଲୋକମାନେ ଦେଖିବେ, ତ ପୁଣି ଥରେ ହାଇପ୍ ଆସିବାର ଚାନ୍ସ ଅଛି। ତ ମୁଁ କହିବି ନିହାତି ଭାବେ ପୁଣି ଥରେ ହଲ୍ ଭିଜିଟ୍ର ଯେଉଁମାନେ ପ୍ରମୋସନ୍ ଷ୍ଟ୍ରାଟେଜି ଥିଲା, ଏଇଟା ପୁଣି ଥରେ କଲେ ଆହୁରି ବେଟର୍ ହେବ। ଆଣ୍ଡ ଯେଉଁ ଯେଉଁ ଜାଗାରେ ବୁକିଂ ହେଉନି, ସେଇ ଜାଗାକୁ ଗଲେ ମାନେ ତାକୁ ଇନଷ୍ଟାଗ୍ରାମରେ ଆଗ ଆନାଉନ୍ସମେଣ୍ଟ କରିବାକୁ ପଡ଼ିବ କି ହଁ, ଆମେ ଏଇ ହଲ୍କୁ ଯାଉଛୁ। ତ ଯେଉଁମାନେ ତାଙ୍କ ଫ୍ୟାନ୍ସ ମାନେ ଦେଖିବେ, ତ ଫ୍ୟାନ୍ସ ମାନେ ଆସିବେ। ତାପରେ ତାର ଅଧଘଣ୍ଟା ପୂର୍ବରୁ ଆପଣମାନେ ସେଠିକି ଯିବେ, ତାପରେ ସେଠି ଗୋଟେ ଇଭେଣ୍ଟ କରିବେ, ତାପରେ ଅଧଘଣ୍ଟା ଭିତରେ ଅଫଲାଇନରେ ଟିକେଟଟା ସେଲ୍ ହେବ। ତାପରେ ଯାଇକି ମାନେ ଗୋଟେ ଭଲ ଗୋଟେ ଲୋକଙ୍କର ଗୋଟେ ଭିତରେ ଗୋଟେ ଆକାଂକ୍ଷା ଗୋଟେ ବଢ଼ିବ, ମାନେ ଲୋକ ଗୋଟେ ଦେଖିଲା ପରେ ଜାଣେ କି ହଁ, ମାନେ ଓଡ଼ିଆ ଫିଲ୍ମ ଏତେ ଭଲ ହେଇଛି। କାହିଁକିନା 1.5 କୋଟି ବଜେଟ୍ର ମୁଭି ପାଇଁ ଆଉ ଲଭ୍ ଇନ୍ ଲଣ୍ଡନ ବି 3 କୋଟି ପାଖାପାଖିର ବଜେଟ୍ର ମୁଭି, ମାନେ ଫିଲ୍ମଟା ଭଲ ହେଇଛି, କିନ୍ତୁ ଫିଲ୍ମଟା ଲୋକ ଦେଖିଲେ ସିନା। ତ ଦେଖିବେ କେମିତି? ପ୍ରମୋସନ୍ କଲେ। ତ ପ୍ରମୋସନ୍ କେମିତି କରିବେ? ଆଗ ଅଧଘଣ୍ଟା ପୂର୍ବରୁ ଯାଇକି ସେଠି ଗୋଟେ ମାହୋଲ ବିଲ୍ଡ କରିବାକୁ ପଡ଼ିବ, ଅଫଲାଇନରେ ଲୋକ ଯେମିତି କିଣିବେ ଟିକେଟ୍। କାହିଁକିନା ଅନଲାଇନରେ ବୁକ୍ ମାଇ ଶୋ ବାଲା 20 ଟଙ୍କା ଏକ୍ସଟ୍ରା ଚାର୍ଜ କରୁଛନ୍ତି କନଭିନିଏନ୍ସ ଫିସ୍ ନାଁରେ। ତ କନଭିନିଏନ୍ସ ଫିସ୍ ଲୋକ ଦେବାକୁ ଚାହୁଁନାହାନ୍ତି, ସେଥିପାଇଁ ଅଫିସିଆଲ ମାନେ କହିଗଲେ ଅଫଲାଇନରେ ବେଶୀ ବୁକିଂ ହେବାର ଚାନ୍ସେସ୍ ଅଛି, ଅନଲାଇନରେ ଟିକେ କମ୍ ବୁକିଂ ହେଉଛି। ଯଦି ସେଠି ଅଧଘଣ୍ଟା ପୂର୍ବରୁ ଯାଇକି ଟିକେ ପ୍ରମୋସନ୍ କରାଯିବ, ଗୋଟେ ମାହୋଲ ସେଟ୍ କରାଯିବ, ତାହେଲେ ଲୋକମାନେ ଯିବେ, ଆମେ ଷ୍ଟାର୍ସମାନଙ୍କ ସହିତ ବସିକି ଫିଲ୍ମ ଦେଖିବୁ। ତ ସେଥିପାଇଁ ଲୋକମାନେ 100 ଟଙ୍କା ଆଉ ଟିକେ ଦେଇକି ଗୋଟେ ଉତ୍ସାହ ସହିତ ଗୋଟେ ଫିଲ୍ମର ଟିକେଟ୍ କାଟିକି ଯିବେ ଦେଖିବାକୁ। ତ ସେଇଟା ଗୋଟେ ବେଟର୍ ହେଇପାରିବ। ତ ଏମିତିଆ ପ୍ରମୋସନ୍ ଷ୍ଟ୍ରାଟେଜି ୟୁଜ୍ କଲେ ଗୋଟେ ବେଟର୍ ଫିଲ୍ମର ମାନେ ଗୋଟେ ଭଲ ଗୋଟେ ଆଉଟପୁଟ୍ ଆସିପାରିବ, ଭଲ ଗୋଟେ ରିଆକ୍ସନ୍, ବର୍ତ୍ତମାନ ପବ୍ଲିକ୍ ରେସ୍ପନ୍ସ ଆଉ ଟିକେ ବେଟର୍ ହେଇପାରିବ। ତ ନିହାତି ପ୍ରମୋସନ୍ ଉପରେ ଆଉ ଟିକେ କାମ କରନ୍ତୁ। ଏବଂ ବର୍ତ୍ତମାନ ୱାନ୍ ୱିକ୍ ହେଇଛି, ବର୍ତ୍ତମାନ ଖାଲି ଚୁପ୍ ବସିଗଲେ ହେବନି, କାହିଁକିନା ବର୍ତ୍ତମାନ ରଥଯାତ୍ରା ଆସିଛି, ଛୁଟି, ପ୍ରବଳ ଛୁଟି, ଲୋକମାନେ ୱେଟ୍ କରି ବସୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବେ ବୋଲି। ତ ରଥଯାତ୍ରାରେ ଆସିବ, ଆପଣମାନେ ୱେଟ୍ କରିଥାନ୍ତୁ କେମିତି ଗୋଟେ ହଲ୍ ଯେଉଁଟା ଚାଲୁନି, ସେଇ ହଲ୍କୁ ଆପଣମାନେ ଯିବେ, ତାପରେ ସେଠି ଆପଣମାନେ ପ୍ରମୋସନ୍ କଲା ପରେ ଆହୁରି ଭଲ କଲେକ୍ସନ୍ ହେବ। ତ ନିହାତି ଭାବେ ଆଶା କରୁଛି ଆପଣମାନେ କିଛି ନା କିଛି ଗୋଟେ କରିବେ ପ୍ରମୋସନ୍ ପାଇଁ, ନୂଆ ଷ୍ଟ୍ରାଟେଜି ଆପଣାନ୍ତୁ ଏବଂ ଅଡ଼ିଏନ୍ସଙ୍କ ସହିତ କନେକ୍ଟ କରନ୍ତୁ, ମାନେ ଅଫଲାଇନ୍ରେ ଯାଇକି ଦେଖା କରନ୍ତୁ। ତ ଅଡ଼ିଏନ୍ସ ମାନେ ବହୁତ ହି କନେକ୍ଟ କରିପାରିବେ ଏବଂ ଲକଡାଉନ୍ ଟାଇମ୍ରେ ଯେଉଁ କନେକ୍ସନଟା ଲଷ୍ଟ ହେଇଥିଲା, ସେଇଟା ଆପଣମାନେ ପୁଣି ରିଏଷ୍ଟାବ୍ଲିଶ କରିପାରିବେ।
ତ ନିହାତି ଭାବେ ଓଡ଼ିଆ ସିନେମା ପାଇଁ ଆମେ ବହୁତ ହି ହୋପଫୁଲ୍ ଅଛୁ ଆଣ୍ଡ ଏନ୍ଥୁଜିଆଜମ୍ ଅଛି, ମାନେ ତା ସହିତ ଆମେ ଟିକେ ଅପ୍ଟିମିଷ୍ଟ ଅଛୁ। ଅପ୍ଟିମିଷ୍ଟ ଗୋଟେ ରାଇଟ୍ ୱାର୍ଡ଼ ହେବ କହିବା ପାଇଁ, କାହିଁକିନା ଅପ୍ଟିମିଷ୍ଟ ଗୋଟେ ୱାର୍ଡ଼ ଏମିତି ଯେଉଁଠି ଆମେ ଗୋଟେ ହୋପଫୁଲ୍ ସହିତ ଗୋଟେ ପଜିଟିଭ୍ ଭାଇବ୍ ଗୋଟେ ଆଟାଚ୍ ହେଇଥାଏ। ତ ସେଥିପାଇଁ ଆମେ କହିବୁ ଅପ୍ଟିମିଷ୍ଟ ଅଛୁ। ଆଣ୍ଡ ଏ ଯେଉଁ ଏନ୍ଥୁଜିଆଷ୍ଟିକ୍ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, କାହିଁକିନା 1.5 କୋଟି ଆଉ 3 କୋଟି ବଜେଟ୍ ଖର୍ଚ୍ଚ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାରେ କହିବାକୁ ଗଲେ ବର୍ତ୍ତମାନ ଆଦିପୁରୁଷ 1.5 କୋଟି ଉପରେ କଲେକ୍ସନ୍ କରିସାରିଛି। ଆଦିପୁରୁଷ ଗୋଟେ 2 ୱିକ୍ ତ ହେଇନି, ମାନେ ଜଷ୍ଟ ଏବେ ହିଁ ଆସିଛି। ଆଦିପୁରୁଷ କେତେ 16 ତାରିଖରେ ଆସିଛି, ଆଜି 20 ତାରିଖ, 4 ଦିନ ଭିତରେ 1.5 କୋଟି ଉପରେ କଲେକ୍ସନ୍ କରିସାରିଛି, ବୁଝୁଛନ୍ତି? 1.5 କୋଟି କ'ଣ, ବର୍ତ୍ତମାନ 2 କୋଟି ପାଖାପାଖି ପହଞ୍ଚି ସାରିଥିବ। 1.5 କୋଟି ତ ତା ପୁରୁଣା ରିପୋର୍ଟ ମୁଁ ଯାହା ଦେଖିଥିଲି, 1.5 କୋଟି ଉପରେ ଏବେ ବର୍ତ୍ତମାନ କଲେକ୍ସନ୍ ହେଇସାରିଛି ଆଦିପୁରୁଷ। ତ ବର୍ତ୍ତମାନ ଯଦି ଆଦିପୁରୁଷ ଦେଖିବାକୁ ଲୋକମାନେ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ଆପଣମାନେ ଓଡ଼ିଆ ଫିଲ୍ମକୁ ବି ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମକୁ ବି ଦେଖିବାକୁ ଯାଆନ୍ତୁ। ଆଦିପୁରୁଷ 2 କୋଟି ନେଇଗଲା ଓଡ଼ିଶାରେ, ତ ଆମ ଓଡ଼ିଆ ଫିଲ୍ମ ବି ନେଇପାରିବ। ତ ସେଇଟା ଆପଣମାନେ ଭାବିବା ଦରକାର। ଲୋକମାନଙ୍କ ପାଇଁ ପଇସା ଅଛି, କିନ୍ତୁ ଲୋକମାନେ କେଉଁ ଫିଲ୍ମଟା ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଟା ଲୋକମାନଙ୍କ ଉପରେ ହିଁ ଡିପେଣ୍ଡ କରେ, ଆପଣଙ୍କ ଉପରେ ଡିପେଣ୍ଡ କରେନି କି ଆପଣମାନେ କେଉଁ ଟାଇପ୍ର ଫିଲ୍ମ ବନାଉଛନ୍ତି। ସେଇଟା ଲୋକମାନଙ୍କ ମାଇଣ୍ଡସେଟ୍ ଏବଂ ଲୋକମାନଙ୍କର ଚଏସ୍ ଉପରେ ଡିପେଣ୍ଡ କରେ। ତ ଲୋକମାନଙ୍କୁ ଚଏସ୍ ଆଣିବା ପାଇଁ, ଲୋକମାନଙ୍କୁ ଆଣିବା ପାଇଁ ଥିଏଟର୍ସ ପାଖକୁ, ତ ଆପଣମାନଙ୍କୁ ପ୍ରମୋସନ୍ କରିବାକୁ ପଡ଼ିବ। ତ promotion is necessary and promotion ବର୍ତ୍ତମାନ ଅନଲାଇନ୍ରେ ଡିଜିଟାଲି ପ୍ରମୋସନ୍, ଇନଷ୍ଟାଗ୍ରାମ ଷ୍ଟୋରି, ଏଗୁଡ଼ା ସବୁ ମାନେ ଯାହା ବି ହେଉଛି, ତା ବାଦ ମାନେ କହିବାକୁ ଗଲେ ଆଉ ଟିକେ ଅଫଲାଇନ୍ରେ ପ୍ରମୋସନ୍ କରିବାକୁ ପଡ଼ିବ, ଲୋକଙ୍କ ସହିତ କନେକ୍ଟ କରିବାକୁ ପଡ଼ିବ। ସେ ଯେଉଁ କନେକ୍ସନ୍ ଯେଉଁ ଥିଲା, ସେଇଟା ପୁଣି ରିଏଷ୍ଟାବ୍ଲିଶ କରିବାକୁ ପଡ଼ିବ, କାହିଁକିନା ଲକଡାଉନ୍ ପରେ କନେକ୍ସନଟା ଲଷ୍ଟ ହେଇସାରିଛି ଆଉ ସେ କନେକ୍ସନଟା ରିଏଷ୍ଟାବ୍ଲିଶ କରିବାକୁ ବର୍ତ୍ତମାନ ଟାଇମ୍ ଲାଗିବ। ତ ପୁଣି ଥରେ ଅଫଲାଇନ୍ ମାର୍କେଟରେ ପ୍ରମୋସନ୍ ହଉ ଆଉ ଜୋରଦାର ପ୍ରମୋସନ୍ ହେଲା ପରେ ଦୁଇଟା ଫିଲ୍ମ ଭଲ କଲେକ୍ସନ୍ କରିବ। ରଥଯାତ୍ରା ଟାଇମ୍ରେ ଭଲ କଲେକ୍ସନ୍ ନିହାତି ଭାବେ ହେବା ଦରକାର ଓଡ଼ିଆ ଫିଲ୍ମର। ତ ଏତିକି ସହିତ ଅପ୍ଟିମିଜମ୍ ସହିତ ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।